ନୃତ୍ୟ ସଙ୍ଗୀତରେ ଭାରତର ଝିଅମାନଙ୍କ ସହ କେହି ବି ତୁଳନୀୟ ନୁହେଁ। କିନ୍ତୁ ସୃଷ୍ଟି ସୁଧୀର ଜଗତପ ଆଉ ଏକ ପାଦ ଆଗକୁ ଯାଇ ଏମିତି କାମ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ବର୍ଷ ବର୍ଷ ଧରି ବିଶ୍ୱ ତାଙ୍କର ପ୍ରଶଂସା କରିଆସୁଛି। ତାଙ୍କର ସଫଳତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 16 ବର୍ଷର ସୃଷ୍ଟି ସୁଧୀର ଜଗତପ ବିଶ୍ୱ ରେକର୍ଡ କରିବାକୁ ଲଗାତାର ଭାବରେ ୫ ଦିନ ନାଚିଛନ୍ତି ଏବଂ ଶେଷରେ ଗିନିଜ୍ ୱାର୍ଲଡ ରେକର୍ଡସରେ ନିଜ ନାଁକୁ ପଞ୍ଜୀକୃତ କରିଦେଇଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ନିଜେ ଏ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ୫ ଦିନ ନାଚିବା ପରେ ସୃଷ୍ଟି ସୁଧୀର ଜଗତପ 127 ଘଣ୍ଟା ସମୟ ସହିତ ପୂର୍ବ ରେକର୍ଡ ଭାଙ୍ଗିଛନ୍ତି। ସେ ପ୍ରତିଦିନ ୪ ଘଣ୍ଟା ଧ୍ୟାନ କରୁଥିଲେ, ୬ ଘଣ୍ଟା ପାଇଁ ନାଚୁଥିଲେ। ଏହା ବ୍ୟତୀତ ଶରୀରକୁ ଫିଟ୍ ରଖିବା ପାଇଁ ସେ ୩ ଘଣ୍ଟା ପାଇଁ ଅନ୍ୟ ବ୍ୟାୟାମ କରୁଥିଲେ। ଗିନିଜ୍ ବୁକ୍ ଅନୁଯାୟୀ ସୃଷ୍ଟି 29 ମେରୁ ନାଚିବା ଆରମ୍ଭ କରିଥିଲେ ଏବଂ ରେକର୍ଡ ସୃଷ୍ଟି କରିବାକୁ ୩ ଜୁନ୍ ପର୍ଯ୍ୟନ୍ତ ନାଚିଥିଲେ। ଏହି କଥକ ନୃତ୍ୟଶିଳ୍ପୀ କହିଛନ୍ତି ଯେ ତାଙ୍କ ସ୍ୱପ୍ନ ଥିଲା କଥକ ମାଧ୍ୟମରେ ଭାରତକୁ ପ୍ରତିନିଧିତ୍ୱ କରିବା, ଯାହା ବର୍ତ୍ତମାନ ସଫଳ ହୋଇଛି। ସେ ଚାହୁଁଥିଲେ ଏହି ରେକର୍ଡ ଜଣେ ଭାରତୀୟ ନାଁରେ ରହୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଏହି ପ୍ରତିଯୋଗିତା ପାଇଁ ମାସେ ମାସେ ଧରି ପ୍ରସ୍ତୁତ କରିଥିଲେ। ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟିଙ୍କ ପ୍ରଦର୍ଶନକୁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏହି ଚ୍ୟାଲେଞ୍ଜ ଅବିଶ୍ୱସନୀୟ ଥିଲା। ପ୍ରତି ଘଣ୍ଟା ନୃତ୍ୟ ପରେ କେବଳ ୫ ମିନିଟ୍ ବିଶ୍ରାମ ପାଇଁ ଅନୁମତି ଥିଲା। ଏହା ସତ୍ତ୍ୱେ ସୃଷ୍ଟି ସମସ୍ତଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ ଅନୁସରଣ କରିଛନ୍ତି ଏବଂ ତାଙ୍କ ନାମରେ ବିଶ୍ୱ ରେକର୍ଡ କରିନେଇଛନ୍ତି। ଏହି ସଫଳତା କେବଳ ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ସମ୍ଭବ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।